ଏପଟର ଆମର ସେପଟ ଯେମିତି ଥରେ ଚାଷ କରନ୍ତି, କିନ୍ତୁ ଏପଟ ସାଇଡ଼ର ଖରା ଦିନିଆ ଚାଷ ବି ଧାନ ଚାଷ ହୁଏ। ଦେଖନ୍ତୁ କେମିତି ଲାଗୁଛି।
ମୁଁ ଯେତେବେଳେ ସ୍କୁଲକୁ ଯାଇନି।
ଛୁଆ ବେଳୁ ସେଠି।
ଛୁଆଟି ବେଳୁ ପଳେଇ।
ଆପଣ ବାପା ଚାକିରି କରିଥିଲେ ବୋଧେ?
ଦୁର୍ଭିକ୍ଷ ଟାଇମ୍ ସେତେବେଳେ।
ଆଗରୁ ତ।
ଖାଇବା ପାଇଁ ପାଉଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ସଟରଡେ, ମୋର ବି ଛୁଟି ଅଛି। ସକାଳୁ ସକାଳୁ ମୁଁ ଗୋଟେ ପ୍ଲାନ୍ ନଥିଲି, କିନ୍ତୁ ମାମା ତା ପ୍ଲାନ୍ରେ ରହିଯାଇଛି। ଆଉ କହୁଛି ଜଲ୍ଦି ଜଲ୍ଦି ବାହାରେ ଯିବା, ଗୋଟେ ଜାଗା ଯିବା। ମାନେ କେଉଁଠି ଚାଲ ଯିବା। ଆଉ ମୁଁ ସେଥିପାଇଁ ଗାଧେଇ ସାରିଲିଣି, ଗାଧେଇ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଛି, ଖାଇ ନାହିଁ କିଛି, ଏବେ ଖାଇବା। କ'ଣ କରୁଛି କେଜାଣି? ଆଳୁ କଷା ଆଉ କ'ଣ?
ଆଳୁ କଷା ପରଟା।
ଆଳୁ କଷା ପରଟା କହୁଛି।
ଢାଙ୍କି ଦିଅନ୍ତୁ।
ହାଁ?
ପରଟା ଆଳୁ କଷା, ତାକୁ ଢାଙ୍କି ଦିଅ।
ନାଇଁ, ତୁ ଆଉ ଏଠି ମା ତାର ବି ତାର ମା ବସିକି ତାର ଭାତ ବସେଇଛି। ତ କାମରେ ପୁରା ବ୍ୟସ୍ତ। ଏଠି ଶାଗ ଚାଲିଛି।
ଶାଗ ଶାଗ।
କି ଶାଗ ଲୋ?
ମିକ୍ସ, ସବୁ ରକମ ଶାଗ।
ସବୁ ମାନେ ମିକ୍ସ ମାନେ?
ମିକ୍ସ ମାନେ
ପୁଇ ଶାଗ, ପୁଇ ଶାଗ।
ପୁଇ ଶାଗ, ମାର ଶାଗ, ଖଡ଼ା ଶାଗ, ପାଳଙ୍ଗ ଶାଗ, ଆଉ କୁସା ଶାଗ, ସବୁ ମିକ୍ସ।
ତାର ଦିଟା ତିନିଟା ଶାଗ ଅଛି, ସେ 10ଟା ଶାଗ ଏଠି କହିଲାଣି।
ହଁ, ଚାରିଟା ଶାଗ ହେଲାନି ମିକ୍ସ।
ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଖାଇସାରିଲା ପରେ କେଉଁଠି ଗଲୁ କ'ଣ ନାହିଁ, ଆପଣ ଟିକେ ଥମ୍ବନେଲ୍ ଦେଖିକି ଗେସ୍ କରୁଥିବେ। ଜାଗାରେ ଯାଇ ପହଞ୍ଚିଲେ କଥାବାର୍ତ୍ତା। ଆଉ ମୁଁ ଗାଡ଼ି ଖାଇସାରି ତ ବସିଥିଲି, ତାପରେ ଗାଡ଼ି ବାହାର କରିଦେଇଛି ବାହାରକୁ। ଆଉ ଯିବା। ଆଉ ପାଖାପାଖି 45 ମିନିଟ୍ ଭଳିଆ ବାଇକ୍ ଚଲେଇଲା ପରେ ଗୋଟେ ଛାଇ ଜାଗାରେ ଗଛ ମୂଳରେ ଅଛି। ଆଉ ଆମେ ଏବେ ବ୍ରାହ୍ମଣୀଆ ରାସ୍ତା ଦେଇକି ବେତରା ମାର୍କେଟ ଯାଉଛୁ। ଆଉ ଏପଟର ଆମର ସେପଟ ଯେମିତି ଥରେ ଚାଷ କରନ୍ତି, କିନ୍ତୁ ଏପଟ ସାଇଡ଼ର ଖରା ଦିନିଆ ଚାଷ ବି ଧାନ ଚାଷ ହୁଏ। ଦେଖନ୍ତୁ କେମିତି ଲାଗୁଛି। ଏପଟରେ କିଛି ଚାଷ ହେଇଛି, ଏପଟରେ ବି ହେଇଛି ବା।
ଦୂରେଇକି।
ଏପଟରେ ବି ସେପଟରେ କିଛି କରୁଛନ୍ତି। ଛୁଆ ଗୁଡ଼ା ସ୍କୁଲ ଯାଉଛନ୍ତି। ଖୁସି, ବହୁତ ଖୁସି ଅଛନ୍ତି ଛୁଆ ଗୁଡ଼ାକ, କାରଣ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ବହୁତ ଖୁସି। ଆମେ ଟିକେ ଆଗରୁ ଦୁଃଖ କରୁଥିଲୁ, କିନ୍ତୁ ଏବେ ସେମାନେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ଯେଉଁ ଦିଆହେଇଛି, ଇଏ ଗଛ ଗ୍ରୀନ୍ କି ସବୁ ଗ୍ରୀନ୍। ହଉ ଚାଲନ୍ତୁ ଯିବା। ଯାଇକି ପହଞ୍ଚିଲା ପରେ ସେଠି ଯାଇକି ଶାଢ଼ୀ ଆମେ କିଣିବାକୁ ଯାଉଛୁ ମେନଲି। ସେଠି କେଉଁ ଦୋକାନରେ ଆମ ମାମା କଥା ହେଇଛି, ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେତେ କ'ଣ ପ୍ରାଇସ୍ ରହୁଛି, କେତେ କ'ଣ ସୁବିଧା ସେଠି ମିଳେ କ'ଣ ନାହିଁ, ପୁରା ଡିଟେଲରେ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଆସିକି କକାଙ୍କ ଦୋକାନରେ ପହଞ୍ଚି ଯାଇଛି ବେତରା ମାର୍କେଟରେ। ଓ ଏ ମାର୍କେଟଟା ବହୁତ ବଡ଼ ହେଇଗଲାଣି ଦିନକୁ ଦିନ। ଟାଇଲ୍ସ ଦୋକାନ। ଯଦି କାହାର ବି ଟାଇଲ୍ସ ଦରକାର, ତାହେଲେ ଏଇଠୁ ବହୁତ ସୁଲଭ ମୂଲ୍ୟରେ ନେଇପାରିବେ ଭାଇନା। ଏପଟ ୱାଲ୍ ଟାଇଲ୍ସ ସବୁ ଅଛି। ସବୁ ଥଣ୍ଡା ପିଇଦେଲ ନା? ପିଇଦେଲ ନା ସବୁ ଥଣ୍ଡା ବସି ବସି? ଏଇ ନମ୍ବରରେ କଲ୍ କରିକି ନାୟକ ଟାଇଲ୍ସ ଦୋକାନରୁ ନେଇପାରିବେ ଏଇ ନମ୍ବରରେ। ଆମେ ଆଉ କିଛି ସମୟ ପରେ ସେ ଶାଢ଼ୀ ଦୋକାନ ଯିବୁ। ସେ ଶାଢ଼ୀ ଦୋକାନରେ ଯାଇକି ଦେଖିବା ଆଉ କ'ଣ ରେଟ୍ କେମିତି କ'ଣ ଅଛି। ଆଉ ମୁଁ ଏବେ ଆସିକି ବେତଡ଼ା ମାର୍କେଟ ପାଖରେ ଏକ ଶାଢ଼ୀ ଦୋକାନରେ ଅଛି। ସେ ଶାଢ଼ୀ ଦୋକାନ ନାଁ ହେଲା ରାଧିକା। ପୁରା ଫାଷ୍ଟ ଫ୍ଲୋରରେ ମେନ୍ ରୋଡ଼ରେ। ମାମା ଏଠି ଶାଢ଼ୀ କିଣାକିଣି କରୁଛି। କିଣି ସାରିଲୁନି?
ଏଇଟା ନିଅନ୍ତୁ, ଆପଣ ପିନ୍ଧିବେ। ଯେଉଁ କଲର୍ ନିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଦେଖାନି କୋଉଟା ନେଲୁ, କୋଉଟା ଚଏସ୍ ହେଲା ଦେଖାନି। ଶାଢ଼ୀ।
ତାକୁ କହିଦେ, ୟୁଟ୍ୟୁବରେ କହିଦେ, ଏଇ ଦୋକାନକୁ ଚାଲି
ହଁ।
ବେତଡ଼ା ରାଧିକା।
ଶାଢ଼ୀ ଗୁଡ଼ା ବଢ଼ିଆ ଶାଢ଼ୀ। ଏଇ ପ୍ରିଣ୍ଟଟା ବି ଭଲ ହେଇଛି। ଇଏ କେତେ କ'ଣ ରେଟ୍ ଆସୁଛି?
କହିଦିଅ ମୋ ପୁଅ।
କେତେ କ'ଣ ରେଟ୍ ଆସୁଛି ସବୁ?
ଇଏ ନା।
ହଁ।
ये ତୁମର 540।
540।
500।
500।
ये भी 540।
540।
850।
850।
850।
850।
ये ବି 850।
850। ଆଉ କିଛି ଡିସକାଉଣ୍ଟ ଅଛି ନା ଯେତିକି ଫିକ୍ସ?
ନା, ଏକଦମ।
ଫିକ୍ସ।
ପୁରା ଫିକ୍ସ।
କେତେ କ'ଣ ରେଟ୍ ହବ ତାର? ବ୍ଲାଉଜ ଫ୍ଲାଉଜ ବି କ'ଣ ନେଲା? କେତେ ହେଲା?
4035।
4000?
35।
4000 ଟଙ୍କା ହେଇଗଲା। ଆଉ ଠିକ୍ ଅଛି। ଏବେ ପ୍ୟାକ୍ ହବ। ମଉସା, ତମେ ଏଠି କେତେ ବର୍ଷ ହେଲା ରହିଲଣି ଦୋକାନ?
ମୁଁ ନା?
ହଁ।
ମୁଁ ଏଠି ମୁଁ ନୂଆ 3 ବର୍ଷ।
3 ବର୍ଷ।
ମୁଁ ବେଙ୍ଗଲରେ ଥିନି 40 ବର୍ଷ।
40 ବର୍ଷ?
ଗୋଟିଏ ଦୋକାନରେ, ଶ୍ରୀ ପୁରନ ସିଲ୍କ।
ସେଇ ଶାଢ଼ୀ ଷ୍ଟୋର ଦୋକାନ।
କେବଳ ଶାଢ଼ୀ।
ଏଠି ବି ସେଇ ଅଧ ବୟସ ତ ଆପଣ ହେଠି କଟେଇ ଦେଇଛନ୍ତି।
ହଁ, ଅଧେ ବର୍ଷ। ମୁଁ ଯେତେବେଳେ ସ୍କୁଲକୁ ଯାଇନି।
ଆଉ ଗାମୁଛା?
ଛୁଆ ବେଳୁ ସେଠି।
ଛୁଆଟି ବେଳୁ ପଳେଇ।
ଆପଣ ବାପା ଫାପା ଚାକିରି କରିଥିଲେ ବୋଧେ?
ଦୁର୍ଭିକ୍ଷ ଟାଇମ୍ ସେତେବେଳେ।
ଆଗରୁ ତ
ଖାଇବା ପାଇଁ ପାଉଥିଲି।
ଏଇ ଧଳା ଗାମୁଛା ନେବୁ କି?
ଧଳା ଦିଟା ଗାମୁଛା ମଉସା ଦେଖେଇବେ। ସେତେବେଳେ ପରିସ୍ଥିତି ଖରାପ। ଧଳା ଗାମୁଛା ନୁହଁ।
ପରିସ୍ଥିତି।
ହଁ, ପ୍ରିଣ୍ଟେଡ୍ ହେଇଥିବ, ମାନେ ଏଇ ଯୋଉ ଡେଲି ୟୁଜ୍ ପାଇଁ ଗାମୁଛା।
ଖାଇତେ ପାଉଥିଲି।
ହଁ, ଖାଇବା ଫାଇବା ସେତେବେଳେ ପରିସ୍ଥିତି ବହୁତ ଖରାପ।
ଦେଖ, ସେଇ ଗାମୁଛା ଆଣିଲେ।
ଆଗରୁ ମିସିନ୍ ଥିଲାନି, ଢିଙ୍କି କୁଟା ଚାଉଳ, ମାଟି ହାଣ୍ଡିର ଭାତ ରନ୍ଧା ଯାଏ।
ସେଥିରେ ବେମାର ନାହିଁ, ଏବେ ବେମାର ସବୁ ବାହାରୁଛି।
ଏବେ ଗ୍ୟାସର ଖାଇବେ ଆଉ ସେ ହବନି।
କୋଉଟା 75 ଏଇଟା?
ଗାମୁଛା ଟିକେ ନେଇଛି ଆଜ୍ଞା।
ଦୁଃଖ ବହୁତ ଥିଲା।
ଦୁଃଖ ପରେ ଆଉ ସୁଖ ଆସିବ। ଆଉ ଫାଇନାଲି ଏବେ କିଣାକିଣି ସରିଲା।
ଆସିଲା।
ଆଉ ଶାଢ଼ୀ ପରେ ଦୁଇଟା କୁର୍ତ୍ତା ବି ପାଇଁ ବହୁତ ସମୟ ଲାଗିଗଲା। ବୁବୁଲ ଗୋଟେ, ମୋର ଗୋଟେ, କାହିଁକିନା କଲର୍ ଚଏସ୍ ହେଉନଥିଲା। ବାଧ୍ୟ ହେଇକି ସେମ୍ କୁର୍ତ୍ତା ପୁଣି ସେମ୍ କଲର୍ ଦୁଇ ଜଣଙ୍କ ନେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ୟେଲୋ କଲର୍ର।
ମାସ୍କ ନେବୁ କି?
ଭାଇ, ଗୋଟେ ଦୁଇଟା ଧଳା ଗେଞ୍ଜି ଦେଇଦେବ, ଦେଇଦିଅ।
ଧଳା ଗେଞ୍ଜି?
ଦେଖ, ହଁ।
ଆହୁରି ରହିଛି ତାର ଏପର୍ଯ୍ୟନ୍ତ।
ଆଉ
କିଣା ସେନେ ଆଜି 10,000 ଟଙ୍କାରୁ ମୁଣ୍ଡ ଲଗେଇଦେବେ ଜଣା ପଡ଼ିଲାଣି। 2 ଘଣ୍ଟା ହେଲା ତ ସେନି।
ଗୋଟେ 85, 85 ତା 90, ଗୋଟେ 90, ଗୋଟେ 85 ଦେଇଦେବ।
ଆପଣ ଆମେ ନେବୁ କି?
ଏବେ ହିସାବ କିତାବ ଚାଲିଛି। ପାଖାପାଖି 6,500 ଟଙ୍କାର ବିଲ୍ ହେଲା।
ଏଇଟା କାଟି ଦଉନାହାନ୍ତି।
6400 କେତେ ଟଙ୍କା ଶାଢ଼ୀ ଫାଢ଼ୀ। ଭାଇ, ପୁରା ଟିକେ ପୁରେଇ ଦିଅ। ସାତ ସାତ ଛଅ ସାତ ଖଣ୍ଡ ଶାଢ଼ୀ ନେଇଛି। ସାତ ଖଣ୍ଡ ଗୋଟେ ଶାଢ଼ୀ ନା ଛଅ ଖଣ୍ଡ?
କେତେଟା କେଜାଣି, ମୁଁ ଗଣି ନାହିଁ।
ତିନି, ଚାରି,
ପୁରଉଛି ପୁରଉଛି ଆପଣ ସାମ୍ନାରେ।
ଛଅ, ଛଅ। ତ ସବୁ କିଣା କିଣି ତ ସରିଲାଣି, ଖାଲି ପଇସା ଦେବି। ଆଉ ବିଲ୍ ହେଇସାରିଲା ପରେ ଯିବା, କ'ଣ ଗୋଟେ ଖାଇବା। ଖାଇସାରିଲା ପରେ ତାପରେ ଯିବା, ଘରକୁ ଯିବା। ଆଉ କିଛି ବହୁତ ଟାଇମ୍ ବି ହେଇଗଲାଣି, ଆଉ ମାନେ ପେସେନ୍ସ ନାହିଁ। ପୁଣି ଗାଡ଼ି ନେଇକି ଏଇଖିଣା ଘଣ୍ଟେ ଭଳିଆ ଯିବାର ଅଛି। ଆଉ ଯାଇକି ଦେଖିବା କ'ଣ ଖାଇବା କ'ଣ ନାହିଁ, ପୁଣି କିଛି ସମୟ ପରେ ଦେଖାହେବ। ଆଉ ମୁଁ ଟିକେ ଗୁପଚୁପ୍ ମାଡ଼ କରିଦେଲି ସେଇଠି, ସେ ଭାଇ ବଢ଼ିଆ ବନଉଥିଲେ। ଆଉ ମାମା ତାର ଏଠି କହିଲା ମୁଁ ଲସି ପିଇମି। ହଁ, ଛେନାପୋଡ଼ ବୁବୁ ନାହିଁ। ହଉ, ଆଉ ତାର ଲସି ଏଠି ପିଇଲା। ହଁ, କେମିତି ଲାଗୁଛି? ଭଲ ଲାଗୁଛି ନା? ତୁ ପିଇଦେ, ପିଇଦେ। ମୁଁ ଟିକେ ଆସେ, ଟିକେ ମିଠା ନେଇଯାଏ କିଛି ବୁବୁନ ପାଇଁ। ଆଉ ଏଇଠି ମିଠା ଦୋକାନ ଅଛି, ମିଠା ଗୁଡ଼ାକ ବି ବଢ଼ିଆ ଅଛି। ଏଟା ହେଲା ଛେନାପୋଡ଼। କାହାକୁ କାହାକୁ ଛେନାପୋଡ଼ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ୟା କିଲୋ କେତେ? 300 ଟଙ୍କା କିଲୋ। ଏଟା ରାବିଡ଼ି, ଏଟା ଗଜା ଫଜା କ'ଣ ଅଛି। ମୁଁ ମିଠା ପିଠା ଟିକେ ନେଇସାରେ, ଆଉ ତାପରେ ଘରକୁ ଯିବାର ଅଛି ପ୍ଲାନ୍, କାହିଁକିନା ଆଉ ରହିହେବନି, ମାନେ ଗୋଡ଼ ହାତ ବିନ୍ଧିଲାଣି। ଘରେ ଯାଇକି ପହଞ୍ଚିଲା ପରେ ମା ଆଜି କ'ଣ ରୋଷେଇ କରିଛି ଦେଖିବା। ମା ଉପରେ ଆଜି ଛଡ଼ା ହେଇଥିଲା, କିନ୍ତୁ ମାମା ଶାଗ ଫାଗ ବନେଇ ଦେଇକି ଆସିଥିଲା। ମା ତାର କ'ଣ କରିଥିବ, ଆଉ ଯାଇ ପହଞ୍ଚିଲେ ଦେଖାହବ। ଆଉ ମା ଶାଢ଼ୀ ଦେଖନି, ଭଲ ହେଇଛି ନା? ଦେଖନି, ଶାଢ଼ୀ ଭଲ ହେଇଛି ନା? ତୋର ତିନିଟା, ମାର ମାମାର ତିନିଟା।
ଇଏ ଖଣ୍ଡେ। ମା ମୋବାଇଲ ଚଲାଉଛି। ଏଇଠି ବାବା ଟାଣିଦେଲା ଉପରକୁ। ହଁ।
ହଁ, ଆଇଲେଣି। ଆସିକି ଏଇ ଆଣିଛି, ଏଇ ସବୁ ଛଅ ଖଣ୍ଡ ଶାଢ଼ୀ ଆଣିଛି। ଆଉ ଛଅ ଖଣ୍ଡ, ଏ ଖଣ୍ଡେ, ଏ ଖଣ୍ଡେ, ମୁଁ ସେ ଆସିକି ଦେଖିଛି। ଏ ଖଣ୍ଡେ, ଏ ଖଣ୍ଡେ, ଏ ଖଣ୍ଡେ, ଏ ଖଣ୍ଡେ, ଏ ଖଣ୍ଡେ।
ତୋତେ ଭଲ ଲାଗୁଛି ନା? ତୋର ତିନିଟା ନବ, ମାମାର ତିନିଟା।
ଏଇ ଆସିକି ସେ ବୁନାଟା ଖାଇନି, ସେଟା ଖାଇକି ଖଟ କରି ଅଛି। ଆଉ
ମୁଁ ଆସିକି ପୁରା ଶୋଇ ପଡ଼ିଥିଲି, ଏତେ ଥକା ହେଇଯାଇଥିଲା। ମୁଁ ମାମା ସେତେବେଳେ ଖାଉଥିଲା, ମୁଁ ଖାଇଲିନି। ମୁଁ କହିଲି ଟିକେ ରେଷ୍ଟ ନେ, ମୁଁ ଖାଇବି। ଦେଖିଲା ବେଳକୁ ପାଖାପାଖି 4:30 ପାଖାପାଖି, 4:30 କୋଉଠି 5ଟା ପାଖାପାଖି ବାଜିଲାଣି। ଆଉ ସିଏ ଯାହା ଖାଉଥିଲା ରଖିଦେଇଛି ମୋ ପାଇଁ। ଆଉ ସେତେବେଳେ ମୁଁ ଏବେ ଟିକେ ଖାଇଦିଏ, ଖାଇକି ଆଜିର ବ୍ଲଗ୍କୁ ଶେଷ କରିବା। ଆଉ ଭାତ ଅଳ୍ପ ଆଣିଛି, ଶାଗ, ଟମାଟୋ ଆଳୁ ଚୋଖା, କଲରା ଭଜା, ଏଠି ଝୋଳ, ଆଳୁ ବାଇଗଣ ବଡ଼ି ପକେଇ ଝୋଳ। ଗୁପଚୁପ ଆଜି 30-40 ଟଙ୍କାରେ ପୁରା ବାଡ଼େଇ ଖାଇ ଦେଇଛି, ପେଟ ପୁରା ଫୁଲ୍, ଆଉ ଖାଇତେ ଇଚ୍ଛା ହେଉନି। ଯାହା ହଉ, ଟିକେ ନ ଖାଇଲେ ପୁଣି କଥା ଖରାପ। ଚୋଖାଟା ବଢ଼ିଆ ହେଇଛି। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।